ମଇଦାନରେ ସେନାପତି, ଛତ୍ରଭଙ୍ଗ ଦେଲେଣି ଶତ୍ରୁ ଶିବିର। ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେଡି ପାଇଁ ବଢୁଛି ସମର୍ଥନ। ଦେବଗଡ଼ରେ ବିଜେଡି ପ୍ରାର୍ଥୀ ତଥା ସଂଗଠନ ସମ୍ପାଦକଙ୍କ ପ୍ରଚାର ଦେଖି ବିଜେପି କ୍ୟାମ୍ପ ଏବେ ଛାନିଆ ହୋଇଗଲାଣି। ପୋଷା ମିଡିଆରେ ଯେତେ ଅପପ୍ରଚାର କଲେ ବି ବବିଙ୍କ ସମର୍ଥନରେ ଯେ ଲୋକେ ବାହାରିଲେଣି, ଏହାକୁ ଅସ୍ୱୀକାର କରିହେବନି। ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ଆସନ ହେଉଛି ସମ୍ବଲପୁର। ଏଠି ଲଢ଼େଇ ହେଉଛି ଦୁଇ ଶକ୍ତିଶାଳୀ ନେତାଙ୍କ ଭିତରେ। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ରାଜନୀତିରେ ଜମା ହାରିନଥିବା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ ସାଂସଦ ଥିବା ନୀତେଶ ଗଙ୍ଗଦେବଙ୍କୁ କାଟି ମୁକୁ ପ୍ରାର୍ଥୀ ହୋଇଛନ୍ତି। ଦୀର୍ଘ ବର୍ଷ ପରେ ଓଡ଼ିଶାରୁ ମୁକୁ ଲଢ଼ୁଥିବାରୁ ଲଢ଼େଇ ରୋଚକ ହେବ ବୋଲି ଆଶା କରାଯାଉଥିଲା। ହେଲେ ସେଭଳି କିଛି ହେବା ବଦଳରେ ଲଢ଼େଇ ଏବେ ବିଜେଡି ପଟକୁ ଏକପାଖିଆ ହୋଇଗଲାଣି। ବବିଙ୍କ ପଛରେ ଛିଡ଼ା ହୋଇଛି ପୁରା ସମ୍ବଲପୁର। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା, ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ସହ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ବିଜେପିକୁ ଧୋଇ ଚାଲିଛନ୍ତି ବବି, ଯାହାକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ଦେବଗଡ଼ରେ ହଜାର ହଜାର ଲୋକେ ଏକାଠି ହୋଇଥିବାର ହେଉଛି ସେଇ ଭିଜୁଆଲ। ବିଜେପିର ପୋଷା ମିଡିଆ କହୁଛି ବବିଙ୍କ ସଭାରେ ଲୋକ ନାହାନ୍ତି, ତାହେଲେ ଏମାନେ କିଏ? ବବିଙ୍କ ସଭାରେ ଜନସମୁଦ୍ର ଦେଖି ବିଜେପି ଛାନିଆ ହୋଇଗଲାଣି। ଯେତେ ଗାଲୁ ମାରିଲେ ବି ବବିଙ୍କ ପାଇଁ ଲୋକେ ଗ୍ରାସରୁଟ୍ରୁ ବାହାରୁଛନ୍ତି। ପଶ୍ଚିମ ଓଡ଼ିଶାରୁ ଜିତିଥିବା ସାଂସଦ ଓ ବିଧାୟକ କ'ଣ କରିଛନ୍ତି ବୋଲି ବବି ପ୍ରଶ୍ନ ପଚାରିବା ମାତ୍ରେ ବିଜେପି ପ୍ରାର୍ଥୀ କାଳେ ଲୁଚିଲେଣି ବୋଲି ଚର୍ଚ୍ଚା ଜୋର ଧରିଛି।